ଜଗନ୍ନାଥ। ମୁଁ ରଶ୍ମିରେଖା, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ମୁଁ ବି ବହୁତ ଭଲ ଅଛି। ଜଗନ୍ନାଥ ସମସ୍ତଙ୍କୁ ଭଲରେ ଆଉ ଖୁସିରେ ରଖନ୍ତୁ। ଚାଲନ୍ତୁ, ଆଜିର ଭିଡ଼ିଓ ଆରମ୍ଭ କରିବା। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହୁଛି, ଯେଉଁ ଭାଇ ଭଉଣୀମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଗୋଟେ ଭଉଣୀକି ନିହାତି ଭଲ ପାଇବା ଦେବେ। ଆପଣମାନଙ୍କର ଭଲ ପାଇବା ନ ପାଇଲେ ଆମେ ଆଗକୁ ଯାଇପାରିବାନି। ମୋର ପରିଶ୍ରମ, ଆପଣମାନଙ୍କର ଭଲ ପାଇବା ନିହାତି ଦରକାର। ଆଉ ଭିଡ଼ିଓଟି ପୁରା କଣ୍ଟିନ୍ୟୁ ଦେଖନ୍ତୁ, ଆରମ୍ଭରୁ ଶେଷ ଯାଏଁ, ଜମା ବି ସ୍କିପ୍ କରିବେନି। ଯଦି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ। ଆଉ ଯଦି ମୋର କିଛି ଭୁଲ ରହିଯାଇଥିବ, ପ୍ଲିଜ୍ କମେଣ୍ଟରେ କହିବେ। ଚାଲନ୍ତୁ, ଆଜିର ଭିଡ଼ିଓ ଆରମ୍ଭ କରିବା।
ପରିବା କଟା ତ ମୁଁ ଆପଣମାନଙ୍କୁ ଦେଖେଇଲି, ଏବେ ରୋଷେଇ ଆରମ୍ଭ କରିବା। ରୋଷେଇ ମାନେ ଅଲରେଡ଼ି ମୋର ଡାଲମା ହେଇସାରିଲାଣି, ଦେଖନ୍ତୁ। ଆମ ହାତ ପଡ଼ିଗଲା। ଆଉ ଆଜି ଆମର ଅରୁଆ ହେଉଛି, ଗୋଟେ ପୂଜା ଅଛି। ଦେଖନ୍ତୁ, ଆଳୁ ବାଇଗଣ ବି ମୁଁ ସିଝେଇ ଦେଇଛି। ଆଉ ଅରୁଆ ଚାଉଳ ଯାଉଛି ଧୋଇଦେବି, ଆକୁ ଧୋଇକି ପକେଇଦେବି। ଭାତ ପାଣି ବସେଇ ସାରିଲିଣି। ଆମର ଆଜି ଅରୁଆ ହେଉଛି, ଅରୁଆ ଭାତ ଡାଲମା ହେବ। ଆଉ କ'ଣ ହେବ ଦେଖିବା। ଚାଉଳ ପକେଇଦେବା। ଡାଲମାଟା ସିଝେଇଥିଲି, ଟିକେ ଅଧିକ ସିଝିଗଲା। ମୁଁ ଯାଉଛି ତାକୁ ଛୁଙ୍କ କରିଦେବି ଏବେ। ଦେଖନ୍ତୁ, ଡାଲମାରେ ପକେଇବା ପାଇଁ ମୁଁ ଏଠି ଜିରା ଲଙ୍କାଟା କେମିତି ଛେଚି ଛେଚି ଗୁଣ୍ଡ କରିଦେଇଛି। କଡ଼େଇରେ ଟିକେ ଜିରା ଲଙ୍କା ଭାଜିଦେଲି ସାଙ୍ଗେ ସାଙ୍ଗେ, ତାକୁ ଏଇ ହେମଦସ୍ତା ପୁଆରେ ଛେଚିଦେଲି ତାଟିଆରେ। ଦେଖନ୍ତୁ, ଫ୍ରେଶଟା ମାନେ ସାଙ୍ଗେ ସାଙ୍ଗେ ମାନେ ଯେଉଁ ଭାଜିକି କରିବାଟା ବହୁତ ବଢ଼ିଆ ବାସ୍ନା ତାର ହୁଏ। ମୁଁ ସେଥିପାଇଁ ଯେତେ ଯେଉଁଥିରେ ଜିରା ଲଙ୍କା ଗୁଣ୍ଡଟା ପକାଏ ଆମର, ମାନେ ସାଙ୍ଗେ ସାଙ୍ଗେ ମୁଁ ତାକୁ ଭାଜି ଦେଇକି, ତାୱାରେ ବି ହଉ ଟିକେ ନାକୁ ତାକୁ ଭାଜି ଦେଇକି ମୁଁ ସାଙ୍ଗେ ସାଙ୍ଗେ ଗୁଣ୍ଡଟା ପକାଏ। ଏବେ ଛୁଙ୍କ କରିବା ଡାଲମା ଛୁଙ୍କ। ଆଉ ଭାବୁଛି ଟିକେ ଟମାଟର ଖଟା କରିବି, ଦେଖିବା କ'ଣ ହେଉଛି। କାଲି ସରସ୍ୱତୀ ପୂଜା ତ, କାଲି ବି ଅରୁଆ ହେବ, ଆଜି ବି ଅରୁଆ ହେଉଛି। ଦେଖନ୍ତୁ, ଏଠି ଅରୁଆ ଭାତ ବସିଛି ଆମର। ଏଇ ଅରୁଆ ଭାତ, ଏଠି ଡାଲମା ଦେଖନ୍ତୁ ବି ସିଝିଗଲାଣି। ଦେଖ, କହୁଥିଲି ସିଝି ଯାଇଛି ଅଧିକ। ଆଉ ଡାଲମା ଏଠି ଛୁଙ୍କ କରି କଢ଼େଇ ବସେଇଥିଲି। ଏଠି ଆଳୁ ବାଇଗଣ ସିଝି ଯାଇଛି, ଆଉ ଜିରା ଲଙ୍କା ବି ଆମର ଗୁଣ୍ଡ ହେଇଯାଇଛି, ଡାଲମାରେ ପଡ଼ିବ ଛୁଙ୍କ ପରେ। ତାପରେ ଆଉ କ'ଣ ହେଉଛି ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖିବା, ହେବ ଯଦି ଖଟା କରିବା, ନହେଲେ ନାହିଁ। ଆଉ କଢ଼େଇରେ କେତେ ପାଣି ରହିଛି। ମୁଁ ଏବେ ଡାଲମା ଛୁଙ୍କ କରିବି। କିଛି ନୁହଁ, ଖାଲି ଜିରା ଟିକେ, ଫୁଟଣ ଟିକେ, ଶୁଖିଲା ଲଙ୍କା ଟିକେ ଦେଇଦେବା। ଆଉ ସବୁ ଡବା ଗୁଡ଼ାକ ସବୁ ଧୋଇ ଦେଇଛି କାଲି, ଆଉ ସବୁ ଜରିରେ ରଖିଦେଇ ସବୁ। ଜିରାଟା କୋଉଠି ଥୋଇଦେଲି? ବଢ଼ି ଟିକେ ଚଟଣି କଲେ ହୁଅନ୍ତା ଅରୁଆରେ, ଖାଲି ଶୁଖିଲା ଟିକେ ଟିକେ ଭାଜିଦେବ। ବଢ଼ିଟା ହାବୁଡ଼ରେ ପଡ଼ିଲା। ଦେଖନ୍ତୁ, ବଢ଼ିଆ ବଢ଼ି। ତାକୁ ଖାଲି ଶୁଖିଲା ଲଙ୍କା ଦେଇକି ଟିକେ ଗ୍ରାଇଣ୍ଡରରେ ପେଶିଦେଲେ ବହୁତ ବଢ଼ିଆ ଲାଗିବ। ଛଣା ଲଙ୍କା ଗୋଟେ ଦେଇଦେଇକି।
ଦେଖନ୍ତୁ ସାଙ୍ଗମାନେ, ମୁଁ ବସିକି ସିଲେଇ କରୁଛି। କାହାର ନୁହଁ, ମୋ ନିଜର ମୁଁ କରୁଛି। କାର୍ଯ୍ୟ କରୁଛି।
ସନ୍ଧ୍ୟାବେଳେ ବରା ତରକାରୀ ଖାଇବେ। ମୁଁ ଏଠି ବସି ବରା ତରକାରୀ ଖାଉଛି।
ବିନା ପିଆଜ ରସୁଣର ବରା ତରକାରୀ ଖାଇସାରିଲିଣି, ବହୁତ ଟେଷ୍ଟି ଲାଗୁଛି। ଗରମା ଗରମ ବରାକୁ ତରକାରୀ। ଏଠି ଦେଖନ୍ତୁ, ଆମର ସନ୍ତୁଳା ପୁରା ବସିଗଲାଣି। ଚା ପାଣି ବି ସରିଗଲାଣି। ଏଠି ଖାଲି ଆଉ ଖାଲି ଯାହା ବାକି ରହିଲା, କ'ଣ ହେବ, ପରଟା ହେବ କି ରୁଟି ହେବ, ଅଟା ଚକଡ଼ା ହେବ, ହେଇନି, ହେବ ଆଉ। ମିଠା ଆସିଛି, ରୁଟିରେ ଖାଇବାକୁ ଆସନ୍ତୁ, କିଏ ଖାଇବ? ଯିବା, ଅଟା ଚକଡ଼ିଦେବା। ଆଉ କ'ଣ କରିବା? ସନ୍ତୁଳା ତ ବସିଛି। ଆଜିର ଭିଡ଼ିଓଟାକୁ ମୁଁ ଏଇଠି ରଖିଦେଉଛି। ଯଦି ଭଲ ଲାଗିଛି, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ନିହାତି କରିବେ। ଆଉ ଯଦି ମୋର କିଛି ଭୁଲ ରହିଯାଇଛି, ପ୍ଲିଜ୍ କମେଣ୍ଟ କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।